ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଭାରତ ଛାଡ଼ ଆନ୍ଦୋଳନ ବିଷୟରେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଭାରତ ଛାଡ଼ ଆନ୍ଦୋଳନ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କେଉଁଟି ବ୍ରିଟିଶ ଶାସନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଶେଷ ଗଣ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ଲାଷ୍ଟ ଗଣ ଆନ୍ଦୋଳନ କେଉଁଟା ଥିଲା? ସ୍ୱଦେଶୀ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଇଟା ବହୁତ ଇଜି ମଧ୍ୟ ଅଛି। ତ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ କେଉଁଟା ଥିଲା ନା ଅପସନ୍ ନମ୍ବର ବି କ'ଣ ହେବ? ଭାରତ ଛାଡ଼ ଆନ୍ଦୋଳନ, ଯାହାକି 1942 ମସିହାରେ ହୋଇଥିଲା। 2 ନମ୍ବର, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାକୁ କୁହାଯାଏ? ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାକୁ କୁହାଯାଏ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ନା ସୀମାନ୍ତ ଗାନ୍ଧୀ? ଠିକ୍ ଅଛି, ତ କାହାକୁ କୁହାଯାଏ? କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ବି, ମହାତ୍ମା ଗାନ୍ଧୀକୁ ହିଁ କୁହାଯାଇଥାଏ। 3 ନମ୍ବର, କେଉଁ ଆନ୍ଦୋଳନଟି ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ପରିଚିତ? ଅଗଷ୍ଟ ବିପ୍ଳବ ନାମରେ କେଉଁ ଆନ୍ଦୋଳନଟି ଖ୍ୟାତ ହୋଇଛି? ଭାରତ ଛାଡ଼, ଆଇନ ମାନ୍ୟ, ସ୍ୱଦେଶୀ ନା ଅସହଯୋଗ ଆନ୍ଦୋଳନ? ତ ଅଗଷ୍ଟ ବିପ୍ଳବ ନାମରେ କେଉଁଟା ରହୁଛି? ଅପସନ୍ ନମ୍ବର ଏ, ଭାରତ ଛାଡ଼ ଆନ୍ଦୋଳନ, କାରଣ ଅଗଷ୍ଟ ମାସରେ ବି ହୋଇଥିଲା। ଠିକ୍ ଅଛି। ନେକ୍ସଟ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଅପସନ୍ 1936 ଅଗଷ୍ଟ 13, 1938 ମାର୍ଚ୍ଚ 13, 1939 ସେପ୍ଟେମ୍ବର 3 ନା 1939 ଅକ୍ଟୋବର 14। ଠିକ୍ ଅଛି, ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ହେଇଥିଲା କେବେ ନା 1939 ସେପ୍ଟେମ୍ବର 3। 1939ରୁ 1945 ମଧ୍ୟରେ ହେଇଥିଲା, ନୁହେଁ କି? 1939ରୁ 1945 ମଧ୍ୟରେ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ନୁହେଁ କି? ତ ଡେଟ୍ କେବେ ଷ୍ଟାର୍ଟ କେବେ ହେଇଥିଲା ନା 1939 ସେପ୍ଟେମ୍ବର 3। କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି ଥିଲେ। ଭାରତ କେଉଁଠି ଥିଲା? ଭାରତ ଥିଲା ମିତ୍ର ଶକ୍ତିରେ। ଠିକ୍ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? Lord Curzon, Lord Wavell, Lord Ripon ନା ଲର୍ଡ଼ ଲିନଲିଥଗୋ? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି, କିଏ ଥିଲେ ନା ଲିନଲିଥଗୋ, ଯିଏକି ଭାରତକୁ ମିତ୍ର ଶକ୍ତିରେ ମାନେ କ'ଣ ପକ୍ଷଭୁକ୍ତ କରାଇ ଦେଇଥିଲେ। ହେଲା, ଅପସନ୍ ଡି ଲିନଲିଥଗୋ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ କେଉଁ ଶକ୍ତି ସପକ୍ଷରେ ଯୁଦ୍ଧରେ ଥିଲା? ସପକ୍ଷରେ ମିତ୍ର ଶକ୍ତି ନା କେନ୍ଦ୍ର ଶକ୍ତି? ତ ବହୁତ ଇଜି କ୍ୱେଶ୍ଚେନ୍ ରହୁଛି କି ମିତ୍ର ଶକ୍ତି, କାରଣ ମିତ୍ର ଶକ୍ତିରେ କିଏ ଥିଲା? ବ୍ରିଟେନ ଥିଲା ନା। ମିତ୍ର ଶକ୍ତି ଯେହେତୁ ବ୍ରିଟେନ ଥିଲା, ତ ଭାରତ କେଉଁଠି ରହିବ? ତ ବ୍ରିଟେନ ଅଣ୍ଡରରେ ସେ ଥିଲା, ତ ସେଥିପାଇଁ ମିତ୍ର ଶକ୍ତି। ତାପରେ ତ ଭାରତ ସ୍ୱାଧୀନ ହେଲା ନା। ନେକ୍ସଟ, ଇଂରେଜ ସରକାର କେବେ ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନ କେବେ ଘୋଷଣା କଲେ? 1939 ଏପ୍ରିଲ 14, 1940 ଅଗଷ୍ଟ 8, 1947 ଅଗଷ୍ଟ 14 ନା 1941 ଅଗଷ୍ଟ 15? ତ ଅଗଷ୍ଟ ଦାନ ଇଂରେଜମାନେ କେବେ ଘୋଷଣା କରିଥିଲେ? 1940 ଅଗଷ୍ଟ 8ରେ, ଅପସନ୍ ବି ହେଲା। 1940 ଅଗଷ୍ଟ 8ରେ ଘୋଷଣା କଲେ। ହେଲା, ଭାରତୀୟମାନଙ୍କୁ କିଛି ସୁବିଧା ଦିଆହେଲା। ଅଗଷ୍ଟ ଦାନ କ'ଣ କ'ଣ ସୁବିଧା ଦିଆହେଲା ନା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଗଲା, ହେଲା, ସମ୍ବିଧାନ ପ୍ରଣୟନ ପାଇଁ ଗୋଟେ ସଭା ଗଠନ ପାଇଁ ଦିଆହେଲା। କିନ୍ତୁ ଏସବୁକୁ ବିରୋଧ ଭାରତର ମାନେ କ'ଣ ସେତେବେଳେ ବିରୋଧ ମଧ୍ୟ ଏସବୁ କରାଯାଇଥିଲା, କାରଣ ଭାରତୀୟମାନେ ଚାହୁଁଥିଲେ କ'ଣ ନା ପୂର୍ଣ୍ଣ ସ୍ୱାଧୀନତା ହିଁ ସେମାନେ ଚାହୁଁଥିଲେ। ଇଂରେଜମାନେ ଭାରତକୁ ଛାଡ଼ିକି ପଳାନ୍ତୁ, ସେୟା ଭାରତୀୟମାନେ ବି ଚାହୁଁଥିଲେ। ନେକ୍ସଟ, ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ ଇଣ୍ଡିଭିଜୁଆଲି, ଠିକ୍ ଅଛି, ଇଣ୍ଡିଭିଜୁଆଲି ସତ୍ୟାଗ୍ରହ ଆରମ୍ଭ କରିଥିଲେ, ବ୍ୟକ୍ତିଗତ ସତ୍ୟାଗ୍ରହ ଯେଉଁଟା ଓଡ଼ିଆରେ କୁହାଯାଇଥାଏ, ତାହା କରିଥିଲେ। ତ ବ୍ୟକ୍ତିଗତ ସତ୍ୟାଗ୍ରହ ପ୍ରଥମେ ଆରମ୍ଭ କରିଥିଲେ ଆମର ମହାତ୍ମା ଗାନ୍ଧୀ। ମନେ ରଖିଥିବେ, ବ୍ୟକ୍ତିଗତ ସତ୍ୟାଗ୍ରହ କିଏ ପ୍ରଥମେ ଆରମ୍ଭ କରିଥିଲେ ନା ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କିନ୍ତୁ ଆଚାର୍ଯ୍ୟ ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ଥିଲେ। ପ୍ରଥମ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ, ଦ୍ୱିତୀୟ ଥିଲେ ଆମର ଜବାହରଲାଲ ନେହେରୁ। ହେଲା, ତ ବିନୋବା ଭାବେ ଯେଉଁ ପ୍ରଥମ ସତ୍ୟାଗ୍ରହୀ ଥିଲେ ନା, କେଉଁଠି ଆରମ୍ଭ କରିଥିଲେ? ୟାରଭେଡ଼ା, ମୁମ୍ବାଇ, ପାନାଉର, ପୁନା। ହେଲା, ତ ବିନୋବା ଭାବେ ଆକ୍ଚୁଆଲି ଆରମ୍ଭ କରିଥିଲେ ପାଉନାରରେ। କେଉଁଠି ଆରମ୍ଭ କରିଥିଲେ? ପାଉନାର। କିନ୍ତୁ ଏଇଟା ପାନାଉର ଦେଇଦେଇଛି, ଏଇଟା ପାଉନାର, PAUNAR। ଏଇଟା ଆପଣଙ୍କର ମହାରାଷ୍ଟ୍ର ୱାର୍ଦ୍ଧା ପାଖର। କେଉଁଠି? ମହାରାଷ୍ଟ୍ର ୱାର୍ଦ୍ଧା ପାଖରେ ଏ ଜାଗାଟା। ହେଲା, ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। 9 ନମ୍ବର, ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ, ବର୍ତ୍ତମାନ କହିଲେ ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ ଦ୍ୱିତୀୟ ସତ୍ୟାଗ୍ରହୀ। ହେଲା, ପ୍ରଥମ ଥିଲେ ବିନୋବା ଭାବେ। ନେକ୍ସଟ, ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ କିଏ ଥିଲେ? କିଏ ବର୍ତ୍ତମାନ କହିଲେ କିଏ ଥିଲେ? ଜବାହରଲାଲ ନେହେରୁ। ତାପରେ କ୍ୱେଶ୍ଚେନ୍ କ'ଣ କହି ଦେଖିବା। ତାପରେ 1941 ମସିହା ସୁଦ୍ଧା କେତେ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇସାରିଥିଲେ? 1941 ମସିହା ସୁଦ୍ଧା କେତେ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? 10,000 ଅଧିକ, 20,000 ଅଧିକ, 15,000 ଅଧିକ ନା 25,000 ଅଧିକ? ତ ଗିରଫ ହୋଇଥିଲା ଆକ୍ଚୁଆଲି କେତେ? 25,000ରୁ ଅଧିକ ସତ୍ୟାଗ୍ରହୀ। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ନା କ୍ଲିମେଣ୍ଟ ଅଟଲି, ରାମସେ ମ୍ୟାକଡୋନାଲ୍ଡ, ୱିନଷ୍ଟନ୍ ଚର୍ଚିଲ୍ ନା ଲର୍ଡ଼ ଲିଥନିଗୋ? କ୍ଲିମେଣ୍ଟ ଅଟଲି ତ ବହୁତ ପଛରେ ଆସିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେ ରହିବେ, ହେଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମର ଥିଲେ କିଏ ନା ଅପସନ୍ ନମ୍ବର ବି, ୱିନଷ୍ଟନ୍ ଚର୍ଚିଲ୍। ଠିକ୍। ନେକ୍ସଟ, କ୍ରିପ୍ସ ମିଶନ କେବେ ଭାରତ ଆସିଥିଲା? କ୍ରିପ୍ସ ମିଶନ କେବେ ଭାରତ ଆସିଥିଲା? ତ କ୍ରିପ୍ସ ମିଶନ ଆସିଥିଲା ଆପଣଙ୍କର ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଣ୍ଡରରେ। କାହା ଅଣ୍ଡରରେ? ଷ୍ଟାଫୋର୍ଡ କ୍ରିପ୍ସ, ହେଲା, ତାଙ୍କ ଅଣ୍ଡରରେ ଏଟା ଆସିଥିଲା, ତାର ନେତୃତ୍ୱରେ ଏଟା ଆସିଥିଲା, ହେଲା। ସେମାନେ ଭାରତକୁ ମାନେ କ'ଣ ଏମିତି ନିୟମ କରିଥିଲେ ଯେ ଭାରତ ଯେମିତି ମାନେ କ'ଣ ଖଣ୍ଡ ବିଖଣ୍ଡିତ ହେବ, ସେଇ ଇଏରେ ସେମାନେ ଚିନ୍ତାଧାରା ଥିଲା। ଠିକ୍ ଅଛି। ତ କ୍ରିପ୍ସ ମିଶନ କେବେ ଭାରତ ଆସିଥିଲା? 1942 ମାର୍ଚ୍ଚ, 1942 ଅଗଷ୍ଟ, 1944 ଜୁନ୍, 1943 ଜାନୁଆରୀରେ। ତ କରେକ୍ଟ ଆନ୍ସର୍ ହେଉଛି 1942 ମାର୍ଚ୍ଚରେ। ଠିକ୍ ଅଛି। ନେକ୍ସଟ, ତାପରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ କେଉଁଠାରେ ବସିଥିଲା? 1942 ଜୁଲାଇ 6ରୁ ଜୁଲାଇ 14 ପର୍ଯ୍ୟନ୍ତ ତାର ବୈଠକ ଆକ୍ଚୁଆଲି ବସିଥିଲା କେଉଁଠି? କୋଲକାତାରେ, ମୁମ୍ବାଇରେ, ସିମଲାରେ ନା ୱାର୍ଦ୍ଧାଠାରେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ୱାର୍ଦ୍ଧାଠାରେ, ମହାରାଷ୍ଟ୍ରର ୱାର୍ଦ୍ଧାଠାରେ। ଭାରତ ଛାଡ଼ ପ୍ରସ୍ତାବ କେଉଁଠାରେ ଗ୍ରହଣ କରାଗଲା? ଭାରତ ଛାଡ଼ ପ୍ରସ୍ତାବ କେଉଁଠି ଗ୍ରହଣ କରାଗଲା ଆକ୍ଚୁଆଲି ନା ୱାର୍ଦ୍ଧା, ନାଗପୁର, ମାନ୍ଦ୍ରାଜ ନା ଚେନ୍ନାଇ? ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା ଆପଣଙ୍କର ୱାର୍ଦ୍ଧାଠାରେ। କେଉଁଠି ଗ୍ରହଣ କରାଯାଇଥିଲା? ୱାର୍ଦ୍ଧାଠାରେ ହିଁ ଗ୍ରହଣ କରାଗଲା। ଠିକ୍ ଅଛି। ନେକ୍ସଟ, 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନ କେଉଁଠି ବସିଥିଲା? 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନ କେଉଁଠି ବସିଥିଲା? କୋଲକାତା, ମୁମ୍ବାଇ, ଚେନ୍ନାଇ ନା ନାଗପୁର? ଠିକ୍ ଅଛି। ତ ବସିଥିଲା କେଉଁଠି? ଅପସନ୍ ବି, ମୁମ୍ବାଇଠାରେ। ନେକ୍ସଟ, 17 ନମ୍ବର ପ୍ରଶ୍ନ କ'ଣ କହିଲା? 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନ ଯେଉଁ ବସିଲା ମୁମ୍ବାଇଠାରେ, ହେଲା, ତାର ସଭାପତି କିଏ ଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ତାହାର ସଭାପତି କିଏ ଥିଲେ? ଅପସନ୍ ଡି, ମୌଲାନା ଆବୁଲ କାଲାମ ଆଜାଦ। ଠିକ୍ ଅଛି ନା? ତାପର କ୍ୱେଶ୍ଚେନ୍ କ'ଣ ହେଇଛି ନା ଭାରତ ଛାଡ଼ ପ୍ରସ୍ତାବ ମୁମ୍ବାଇ ଅଧିବେଶନରେ କିଏ ଆଗତ କରିଥିଲେ? ଭାରତ ଛାଡ଼ ପ୍ରସ୍ତାବ ମୁମ୍ବାଇ ଅଧିବେଶନରେ କିଏ ଆଗତ କରିଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ତ ଏହାକୁ ଆଗତ କରିଥିଲେ କିଏ ନା ଅପସନ୍ ନମ୍ବର ଏ, ଜବାହରଲାଲ ନେହେରୁ। ଠିକ୍ ଅଛି। କିନ୍ତୁ 1942 ଅଗଷ୍ଟ 8ରେ କଂଗ୍ରେସ ଦ୍ୱାରା କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଭାରତ ଛାଡ଼ ପ୍ରସ୍ତାବ ଆକ୍ଚୁଆଲି ଅନୁମୋଦିତ ହୋଇଥିଲା, ନୁହେଁ କି? ଅଗଷ୍ଟ 8ରେ ଅନୁମୋଦିତ ହେଇଥିଲା କ'ଣ? ଭାରତ ଛାଡ଼ଟା ହିଁ ଅନୁମୋଦିତ ହେଇଥିଲା ନା, ନୁହେଁ କି? ଏଇଠି ଯଦି କ୍ୱେଶ୍ଚେନ୍ ଆସିବ, ଉପର କ୍ୱେଶ୍ଚେନ୍ଟା ଯେ ଭାରତ ଛାଡ଼ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନ କିଏ ଆଗତ କରିଥିଲେ, ତ ଆମର ରହିବ କିଏ? ଜବାହରଲାଲ ନେହେରୁ। କିନ୍ତୁ ଯଦି କ୍ୱେଶ୍ଚନ୍ ଆସେ, ତାକୁ ସମର୍ଥନ କିଏ କରିଥିଲେ? ପ୍ରସ୍ତାବ ଜଣେ ଆଗତ କରିବେ, ସମର୍ଥନ କରିବେନି କି? ତ ଯେଉଁ ସମର୍ଥନ କିଏ ଆକ୍ଚୁଆଲି କରିଥିଲେ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ମଧ୍ୟ ମନେ ରଖିବେ। ଠିକ୍ ଅଛି। ନେକ୍ସଟ, ଏଟା ହେଉଛି ଆପଣଙ୍କର କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? କଂଗ୍ରେସ ଯେଉଁ ଅନୁମୋଦିତ କରିଥିଲା ଭାରତ ଛାଡ଼ ପ୍ରସ୍ତାବକୁ। 20 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀକୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ମହାତ୍ମା ଗାନ୍ଧୀକୁ କେଉଁଠି ବନ୍ଦୀ କରି ରଖାଯାଇଥିଲା? ଆସିରଗଡ଼ ଦୁର୍ଗରେ, ପାଟନାରେ, ମେଦିନୀପୁର ନା ଆଗାଖାନ ପ୍ୟାଲେସରେ? ତ ମହାତ୍ମା ଗାନ୍ଧୀକୁ ପୁନେଠାରେ ଥିବା କେଉଁ ଜାଗା କହିଲେ? ପୁନେ। ପୁନେରେ ଆମର ଆଗା ଖାନ ପ୍ୟାଲେସ୍ ଅଛି, ସେଇ ଜାଗାରେ ହିଁ, ଏଇଟା ପୁନେର, ଠିକ୍ ଅଛି, ସେଇ ଜାଗାରେ ହିଁ ମହାତ୍ମା ଗାନ୍ଧୀକୁ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜେ ବି କୃପାଳିନୀକୁ ବନ୍ଦୀ କରି କେଉଁଠି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜେ ବି କୃପାଳିନୀକୁ ବନ୍ଦୀ କରିକି କେଉଁଠି ରଖାଯାଇଥିଲା? ତିହାର ଜେଲରେ, ହଜାରିବାଗ ଜେଲରେ, ଅହମ୍ମଦନଗର ଦୁର୍ଗରେ, ସେଲ୍ୟୁଲାର ଜେଲରେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅହମ୍ମଦନଗର ଦୁର୍ଗରେ ଜେ ବି କୃପାଳିନୀକୁ। ଠିକ୍ ଅଛି। ତାପରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାଟନାଠାରେ କେଉଁ ବ୍ୟକ୍ତିଙ୍କୁ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାଟନାଠାରେ କେଉଁ ବ୍ୟକ୍ତିକୁ ବନ୍ଦୀ କରି ରଖାଯାଇଥିଲା? ଗୋବିନ୍ଦ ବଲ୍ଲଭ ପନ୍ଥ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ମହାତ୍ମା ଗାନ୍ଧୀ? ତ ଭାରତ ଛାଡ଼ ଆନ୍ଦୋଳନ ପାଟନା, ଯେଉଁଟା ବର୍ତ୍ତମାନ ଯେଉଁଟା ମୁଁ କହିଥିଲି, ପାଟନାଠାରେ କେଉଁ ବ୍ୟକ୍ତିକୁ ବନ୍ଦୀ କରି ରଖାଯାଇଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। କାହାକୁ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ବୁଝି ହେଉଛି। ନେକ୍ସଟ, ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ନଥିଲେ? କିଏ ସମାଜବାଦୀ ଦଳର ନେତା ନଥିଲେ? ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ମହମ୍ମଦ ଅଲି ଜିନ୍ନା, ଅରୁଣା ଆସଫ ଅଲି। ତ ଇଏ ତିନିଟା ତ ଆପଣଙ୍କର ଥିଲେ, ତିନି ଜଣ ଥିଲେ କ'ଣ ସମାଜବାଦୀ ଦଳର ନେତା ଥିଲେ। ତ ନଥିଲେ କିଏ ନା ମହମ୍ମଦ ଅଲି ଜିନ୍ନା ନଥିଲେ। ନେକ୍ସଟ, ମହାରାଷ୍ଟ୍ରରେ କେଉଁ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା? ମହାରାଷ୍ଟ୍ରରେ କେଉଁ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା? ଅସହଯୋଗ, ଭାରତ ଛାଡ଼, ଅହମ୍ମଦୀୟ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ? ତ ମହାରାଷ୍ଟ୍ରରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ। କ'ଣ ସ୍ଲୋଗାନ ଥିଲା ସେତେବେଳେ? Do or die. Okay, ବର୍ତ୍ତମାନ ଦେଖିବା ତା ପର ପ୍ରଶ୍ନ କ'ଣ କହିଛି ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଥିଲା? ହରତାଳ କରିବା, ଟିକସ ନ ଦେବା, ପାଟଣା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ନା ଥାନା ପୋଡ଼ି? ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଆକ୍ଚୁଆଲି କ'ଣ ନା ପାଟଣା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା। ଠିକ୍ ଅଛି। ନେକ୍ସଟ, ପାଟଣା ସଚିବାଳୟର ପୂର୍ବ ଦ୍ୱାରରେ ଛାତ୍ରମାନେ ଯେଉଁ ଜାତୀୟ ପତାକା ଉତ୍ତୋଳନ କରିନଥିଲେ କି, ତ କେତେ ମସିହାରେ କରିଥିଲେ? ପାଟଣା ସଚିବାଳୟର ପୂର୍ବ ଦ୍ୱାରରେ ଛାତ୍ରମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ତାହା କେତେ ମସିହାରେ କରିଥିଲେ? 1942 ଅଗଷ୍ଟ 11, 1943 ଅଗଷ୍ଟ 11, 1942 ଜୁନ୍ 27, 1943 ଜୁନ୍ 27। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଆର? ଅପସନ୍ ନମ୍ବର ଏ, 1942 ଅଗଷ୍ଟ 11 ତାରିଖ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ରାଜ୍ୟର ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟ ଗୁଡ଼ାକୁ ସବୁ ନଷ୍ଟ କରିଦେଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ରାଜ୍ୟର ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ, ମାନେ ଇଂରେଜମାନଙ୍କ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟ ଗୁଡ଼ାକୁ ନଷ୍ଟ କରିଦେଇଥିଲେ? ରାଜସ୍ଥାନ, ପଞ୍ଜାବ, ଆସାମ, କରାଚି। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, ଆସାମର ଲୋକମାନେ। ଠିକ୍ ବୁଝିହେଉଛି। ନେକ୍ସଟ, 28 ନମ୍ବର ପ୍ରଶ୍ନ କ'ଣ କହିଲା ନା 1942 ସେପ୍ଟେମ୍ବର 10ରେ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି କିଏ କହିଥିଲେ? 1942 ସେପ୍ଟେମ୍ବର 10ରେ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ କୁହାଗଲା ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିଦିଆଯାଇଛି, ଏହି କଥା କିଏ କହିଥିଲେ? Clement Attlee, Winston Churchill, Lord Ripon ନା ରାମସେ ମ୍ୟାକଡୋନାଲ୍ଡ? ତ ଏହାକୁ କିଏ କହିଥିଲେ? ଅପସନ୍ ନମ୍ବର ବି, ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ଠିକ୍। ତାପର କ୍ୱେଶ୍ଚେନ୍, କେବେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା? କେବେ ଫରାସୀ ବିପ୍ଳବ ହୋଇଥିଲା? ମନେ ରଖିଥିବେ, ଫରାସୀ ବିପ୍ଳବ ଆପଣଙ୍କର 1789ରେ ହୋଇଥିଲା। ଫରାସୀ ବିପ୍ଳବ ଆମର କ'ଣ 1789ରେ। ଆଉ ଯଦି ପଚାର ରୁଷ ବିପ୍ଳବ କେବେ ହୋଇଥିଲା, ତ ରୁଷ ବିପ୍ଳବ ଆପଣଙ୍କର ହେଇଥିଲା 1917ରେ ହେଲା। କାଇପଡ଼ାର ଡାକଘରରେ କେଉଁ ଅଞ୍ଚଳର ଲୋକମାନେ ନିଆଁ ଲଗାଇ ଦେଇଥିଲେ? କାଇପଡ଼ାର ଡାକଘରେ କେଉଁ ଅଞ୍ଚଳ ଲୋକମାନେ ନିଆଁ ଲଗାଇ ଦେଇଥିଲେ? ଯାଜପୁର, କାଇପଦର, ବରୀ ନା କେନ୍ଦ୍ରାପଡ଼ା? ଠିକ୍ ଅଛି। ତ ଲୋକମାନେ ଯେଉଁ ନିଆଁ ଲଗାଇ ଦେଇଥିଲେ ତା ପୋଷ୍ଟ ଅଫିସରେ, ଆକ୍ଚୁଆଲି ବରୀ ଅଞ୍ଚଳରେ ହେଲା, ଅପସନ୍ ନମ୍ବର ଡି। 31 ନମ୍ବର କ'ଣ କହିଛି? ବର୍ତ୍ତମାନ ସବୁ ଓଡ଼ିଶା କଥା ଆସିଗଲା। ଏଠି ଯେଉଁ କାଇପଡ଼ାର ଯେଉଁ ଡାକଘରେ ଯେଉଁ ନିଆଁ ଲାଗିଲା, ଯେଉଁ ବରୀ ଅଞ୍ଚଳ ଲୋକମାନେ ଯେଉଁ ନିଆଁ ଲଗାଇଥିଲେ, ତା କାରଣ ମଧ୍ୟ ଅଛି। ତା କାରଣ ଅଛି ଆମର ଗୋପବନ୍ଧୁ ଚୌଧୁରୀ, ଠିକ୍ ଅଛି, ଗୋପବନ୍ଧୁ ଚୌଧୁରୀ ହେଲା ଏବଂ ଚୌଧୁରୀ ଏବଂ ଆମ ରମାଦେବୀ ହେଲା, ରମାଦେବୀଙ୍କୁ ଗିରଫ କରିଦିଆ ହେଇଥିଲା। ତ ସେଇ ଖବର ପାଇ ଏମାନେ କ'ଣ ଖବର ଶୁଣିବା ପରେ ବରୀ ଅଞ୍ଚଳ ଲୋକମାନେ ଉତ୍ତ୍ୟକ୍ତ ହୋଇଗଲେ, ଦେନ୍ ଡାକଘରେ ନିଆଁ ଲଗାଇ ଦେଇଥିଲେ। ଠିକ୍ ଅଛି। ନେକ୍ସଟ, 1942 ଅଗଷ୍ଟ 11ରେ ଓଡ଼ିଶାର କେଉଁ ଦୁଇ ଜଣ ମୁମ୍ବାଇ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ? 1942 ଅଗଷ୍ଟ 11ରେ ଓଡ଼ିଶାର କେଉଁ ଦୁଇ ଜଣ ମୁମ୍ବାଇ ଅଧିବେଶନରେ ଯୋଗ ଦେଇକି ଓଡ଼ିଶା ଫେରିଥିଲେ? ମାଳତୀ ଚୌଧୁରୀ ରମାଦେବୀ, ରମାଦେବୀ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ସୁରେନ୍ଦ୍ରନାଥ ଦ୍ୱିବେଦୀ ନା ସୁରେନ୍ଦ୍ରନାଥ ଦ୍ୱିବେଦୀ ମାଳତୀ ଚୌଧୁରୀ? ତ ଯୋଗ ଦେଇକି ଫେରିଥିଲେ କେଉଁ ନା ଅପସନ୍ ନମ୍ବର ଡି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ମାଳତୀ ଚୌଧୁରୀ। କଟକର କେଉଁ କଲେଜ ସାମ୍ନାରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନର ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ?
କଟକର କେଉଁ କଲେଜ ସାମ୍ନାରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ଶୈଳବାଳା ମହିଳା କଲେଜ, JKBK college, city college ନା ରେଭେନ୍ସା କଲେଜ? ତ କଟକର ସେତେବେଳେ କ'ଣ ରେଭେନ୍ସା କଲେଜ ଥିଲା, ତ ରେଭେନ୍ସା କଲେଜ। ଠିକ୍। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ, ତିନିଟା ବାହିନୀ ଗଠନ କରାଯାଇଥିଲା। ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ, ତିନିଟା ବାହିନୀ ଗଠନ କରାଯାଇଥିଲା। ଠିକ୍ ଅଛି। କାହିଁକି? ସରକାରଙ୍କ ମୁକାବିଲା ପାଇଁ, ଆନ୍ଦୋଳନକୁ ଚଳାଇବା ପାଇଁ, ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହ ପାଇଁ ନା ପୁଲିସର ମୁକାବିଲା କରିବା ପାଇଁ? ଠିକ୍ ଅଛି। ତ ଏହା କରାଯାଇଥିଲା କ'ଣ? ଅପସନ୍ ନମ୍ବର ଡି, ପୋଲିସର ମୁକାବିଲା କରିବା ପାଇଁ ତିନିଟା ବାହିନୀ ଗଠନ କରାଯାଇଥିଲା। ତାପରେ କାଇପଡ଼ାର ଡାକଘରେ କେବେ ନିଆଁ ଲାଗିଥିଲା? ତ କାଇପଡ଼ା ଡାକଘରେ କେବେ ନିଆଁ ଲାଗିଥିଲା? 1942 ଅଗଷ୍ଟ 17, 1942 ଅଗଷ୍ଟ 12, 1941 ଅଗଷ୍ଟ 14, 1942 ଅଗଷ୍ଟ 8। ତ ନିଆଁ ଲାଗିଥିଲା ଆପଣଙ୍କର 1942 ଅଗଷ୍ଟ 17, ଅପସନ୍ ନମ୍ବର ଏ। ଠିକ୍। ନେକ୍ସଟ 35 ନମ୍ବର। ତାପରେ ତ ନିଆଁ ଲାଗିଥିଲା ଯେଉଁ କାଇପଡ଼ା ଡାକଘରେ, ତାପରେ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାକୁ ଆସିଥିଲେ। ଠିକ୍ ଅଛି। ତ ଆସିଥିଲେ ଯେଉଁ ଲୋକମାନଙ୍କ ଉପରେ ଗୁଳି ଚାଳନା କରିଥିଲେ କେଉଁଠି? ସେ କାଇପଡ଼ାରେ ହେଲା। ଗୁଳି ଚାଳନା କେତେ ଜଣ ଆହତ ହୋଇଥିଲେ? ଆହତ ହୋଇଥିଲେ ଆପଣଙ୍କର 7 ଜଣ। 7 ଜଣ ଆହତ, କିନ୍ତୁ ମୃତ୍ୟୁ ଡେଥ୍ ହୋଇଯାଇଥିଲା କେତେ ଜଣଙ୍କର ନା ଆପଣଙ୍କର 3 ଜଣଙ୍କର ମୃତ୍ୟୁ ହୋଇଥିଲା, 7 ଜଣ ଆହତ ହୋଇଥିଲେ। ଠିକ୍ ଅଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ ଥାନା କେବେ ଆକ୍ରମଣ କରାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ ଥାନା କେବେ ଆକ୍ରମଣ କରାଯାଇଥିଲା? 1942 ଅଗଷ୍ଟ 17, 1942 ଅଗଷ୍ଟ 12, 1942 ଅଗଷ୍ଟ 8 ନା 1942 ଅଗଷ୍ଟ 15? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ, 1942 ଅଗଷ୍ଟ 17 ତାରିଖରେ। କାଇପଦାର ସତ୍ୟାଗ୍ରହୀମାନଙ୍କୁ ଗିରଫ କରି କେଉଁ ସ୍ଥାନକୁ ନିଆଗଲା? ଯେଉଁ କାଇପଡ଼ା ଯେଉଁ ଆକ୍ରମଣ ହେଇଥିଲା, ତ ସେଇ ସତ୍ୟାଗ୍ରହୀମାନଙ୍କୁ ଗିରଫ କରି କେଉଁ ସ୍ଥାନକୁ ନିଆଗଲା ନା ତିହାର, ଯାଜପୁର, ବ୍ରହ୍ମପୁର ନା ଚୌଦ୍ୱାର? ତ ନିଆଗଲା ଆକ୍ଚୁଆଲି କେଉଁଠି? Option number C, Jajpur. Next, ତାପର କ୍ୱେଶ୍ଚନ୍ କ'ଣ କହିଛି ନା ତାପର କ୍ୱେଶ୍ଚନ୍ କହିଛି ଭଣ୍ଡାରୀ ପୋଖରୀ ଥାନା ଆକ୍ରମଣ ଘଟଣାରେ କେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଥିଲେ? ଭଣ୍ଡାରୀ ପୋଖରୀ ଥାନା ଆକ୍ରମଣରେ ଘଟଣାରେ କେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଥିଲେ? ଦ୍ୱାରିକା ଦାସ ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ ଗିରିଧାରୀ ପଣ୍ଡା, ଜଗନ୍ନାଥ ଦାସ ଦ୍ୱାରିକା ଦାସ, ଗିରିଧାରୀ ପଣ୍ଡା ଗୋପବନ୍ଧୁ ଦାସ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି ହେବ, ଜଗନ୍ନାଥ ଦାସ ଦ୍ୱାରିକା ଦାସ। ଭଣ୍ଡାରୀ ପୋଖରୀ ଥାନା ଆକ୍ରମଣ ଘଟଣାରେ ଦୁଇ ଜଣ ଗିରଫ କରିଦିଆଯାଇଥିଲା। ଠିକ୍ ଅଛି। ନେକ୍ସଟ, ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଶ୍ରୀବତ୍ସ ପଣ୍ଡା, ମୁରଲୀଧର ପଣ୍ଡା, ଗିରିଧାରୀ ପଣ୍ଡା, ଜଗନ୍ନାଥ ରଥ। ତ ଧାମନଗର ଠାରେ ଯେଉଁ ଆନ୍ଦୋଳନ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ, ତ କିଏ ଗତିଶୀଳ କିଏ କରାଇଥିଲେ ନା ଅପସନ୍ ନମ୍ବର ସି, ମୁରଲୀଧର ପଣ୍ଡା। ଠିକ୍ ଅଛି। ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଥିବ ଲାଇକ୍ ମଧ୍ୟ କରିପାରିବେ। ଠିକ୍ ଅଛି। ନେକ୍ସଟ, ତାପର ପ୍ରଶ୍ନ 40 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶ୍ରୀଜଙ୍ଗ ଗ୍ରାମରେ କେବେ ପୋଲିସ ଗୁଳିଚାଳନା କରିଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶ୍ରୀଜଙ୍ଗରେ, ଠିକ୍ ଅଛି, କେବେ ଗୁଳିଚାଳନା କରାଯାଇଥିଲା? 1942 September 21, 1942 August 17, 1942 August 12, 1942 August 8। ତ ଗୁଳିଚାଳନା କେବେ କରାଯାଇଥିଲା ନା ଅପସନ୍ ନମ୍ବର ଏ, 1942 September 11, September 21, 1942 September 21। ଆଉ ସେ ଯେଉଁ ଗୁଳିଚାଳନା କରାଯାଇଥିଲା ସେଥିରେ 10ରୁ 11 ଜଣ ଲୋକ ପ୍ରାଣ ହରାଇଥିଲେ। ହେଲା, ଏ ଜାଣିଥାନ୍ତୁ। ନେକ୍ସଟ, ଓଡ଼ିଶାର ରକ୍ତତୀର୍ଥ, ଓଡ଼ିଶା ରକ୍ତତୀର୍ଥ କାହାକୁ କୁହାଯାଏ? ଭଦ୍ରକ, ଇରମ, ଶ୍ରୀଜଙ୍ଗ ନା ଯାଜପୁର? ତ ଓଡ଼ିଶାର ରକ୍ତତୀର୍ଥ ଆକ୍ଚୁଆଲି କାହା କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ। ଅପସନ୍ ବି କିଏ? ଇରମ। ଇରମକୁ ଓଡ଼ିଶାର ରକ୍ତତୀର୍ଥ କୁହାଯାଏ, କାରଣ ଆପଣ ଜାଣିଥିଲେ ଯେ ଆମର ସେପ୍ଟେମ୍ବର 28 ତାରିଖ, ସେପ୍ଟେମ୍ବର 28 ତାରିଖ ଦିନ ଯେମିତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇନଥିଲା କି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେଇଭଳିଆ ଇରମ ଗୁଳିକାଣ୍ଡକୁ ମଧ୍ୟ ତା ସହ ତୁଳନା କରାଯାଇଥାଏ। ଠିକ୍ ଅଛି। ତାର ଭଳିଆ ସମାନତା ଥିଲା ବହୁତ କିଛି। କ'ଣ ଥିଲା ନା ଯେଉଁ ଆମର ଇରମରେ ହେଲା, ତ ବାସୁଦେବପୁର, ଇରମଟା ବାସୁଦେବପୁର ଭଦ୍ରକର, ତ ଯେଉଁ ମେଲଣ ପଡ଼ିଆ ମନେ ରଖିଥିବେ, ଇରମରେ ଆମର ଅଛି ଯେଉଁ ମେଲଣ ପଡ଼ିଆରେ ନା ଲୋକମାନେ ତ ଏକତ୍ରିତ ଥିଲେ ସେଇଠି। ସେ ସମୟରେ ଡିଏସ୍ପି ହେଲା, ସେ ସମୟରେ ଡିଏସ୍ପି ଲୋକମାନଙ୍କୁ ରାସ୍ତାକୁ ଅବରୋଧ କରି ଗୁଳିଚାଳନା କରାଯାଇଥିଲା। ସେ ସମୟରେ 28 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ଆପଣଙ୍କର 55 ଜଣ ଲୋକ ଆହତ ହୋଇଥିଲେ। ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଇରମକୁ କୁହାଯାଏ କ'ଣ ନା ରକ୍ତତୀର୍ଥ। ଓଡ଼ିଶା ରକ୍ତତୀର୍ଥ କିଏ? ଇରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ, ପୋଲିସ ଗୁଳିରେ କିଏ ପ୍ରାଣ ହରାଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ ପୋଲିସ ଗୁଳିରେ କିଏ ପ୍ରାଣ ହରାଇଥିଲେ? ଉତ୍ସବ ମଲ୍ଲିକ, କଷ୍ଟି ଡାକୁଆ, ଲକ୍ଷ୍ମଣ ନାୟକ ନା ପରି ବେଉଆ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? ଉତ୍ସବ ମଲ୍ଲିକ। ପରି ବେଉଆ ଥିଲା ଆପଣଙ୍କର ଇରମ ଗୁଳିକାଣ୍ଡରେ, ମହିଳା ଜଣେ ଥିଲେ, ହେଲା। ଉତ୍ସବ ମଲ୍ଲିକ ଏଠି ହେବ। ତାପରେ 1942 ସେପ୍ଟେମ୍ବର 28ରେ କେଉଁ ଘଟଣାଟି ହୋଇଥିଲା? ଇରମ ଗୁଳିକାଣ୍ଡ ସେପ୍ଟେମ୍ବର 28 1942ରେ। ଭଣ୍ଡାରୀ ପୋଖରୀ ଗୁଳିଚାଳନା ନା, କାଇପଦର ଡାକଘରେ ନିଆଁ ନା, ଭଣ୍ଡାରୀ ପୋଖରୀ ଗୁଳିଚାଳନାଟା। ତାପରେ ଦେଖିବା ଆମର ରହୁଛି କ'ଣ ଧାମନଗର ଘଟଣା ନା। ଦେଖ, ଭଣ୍ଡାରୀ ପୋଖରୀ ଯେଉଁ ଘଟଣା ଆମର ହେଇଥିଲା, ଏଇଟା ଅଗଷ୍ଟ 17ରେ ହେଲା, ଅଗଷ୍ଟ 17 ତାରିଖରେ ହେଇଥିଲା। କାଇପଦର ନିଆଁ ଲଗା ବି ସେଇ ଆପଣଙ୍କର ନିଆଁ ଯେଉଁ ଲାଗିବା ଘଟଣା ବି ଅଗଷ୍ଟ 17 ହେଇଥିଲା। କିନ୍ତୁ ଆମର ସେପ୍ଟେମ୍ବର 28ରେ ହେଇଥିଲା ଇରମ ଗୁଳିକାଣ୍ଡ। ତ correct answer option number D ହେବ। ଠିକ୍ ଅଛି। ତାପରେ ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହେଇଥିଲେ? ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହେଇଥିଲେ? ପାର୍ବତୀଗିରି, ପରିବେଉଆ, ମାଳତୀ ଦେବୀ ନା ଅନ୍ନପୂର୍ଣ୍ଣା ମହାରଣା? ତ ଅନ୍ନପୂର୍ଣ୍ଣା ମହାରଣା ହେବନି, ମାଳତୀ ଦେବୀ ହେବନି, ପାର୍ବତୀଗିରି ହେବ ନାହିଁ। ତ ହେବ କେଉଁଟା? ଅପସନ୍ ନମ୍ବର ସି, ପରି ବେଉଆ। କିଏ ଥିଲେ? ପରି ବେଉଆ ନାମକ ଜଣେ ମହିଳା ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିଲେ। ଠିକ୍ ଅଛି। ନେକ୍ସଟ, ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଆପଣ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚନ୍। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ମଲ୍ଲିକ, ଉତ୍ସବ ମଲ୍ଲିକ, ଶ୍ରୀବତ୍ସ ପଣ୍ଡା ନା ଲକ୍ଷ୍ମଣ ନାୟକ? ତ ଆମର ଉତ୍ସବ ମଲ୍ଲିକ ଥିଲେ କେଉଁଠି? ନିମାପଡ଼ା। ନିମାପଡ଼ାରେ ଉତ୍ସବ ମଲ୍ଲିକ ନୁହେଁ କି? ପୁରୀ ଜିଲ୍ଲାର ଯେଉଁ ନିଆପଡ଼ା, ଉତ୍ସବ ମଲ୍ଲିକ ମଧ୍ୟ ପ୍ରାଣ ହରାଇଥିଲେ। ଠିକ୍ ଅଛି। କିନ୍ତୁ ଆମର କୋରାପୁଟ ଜିଲ୍ଲା ଯଦି ଲକ୍ଷ୍ୟ କରିବା, କରେକ୍ଟ ଆନ୍ସର୍ କ'ଣ? ଲକ୍ଷ୍ମଣ ନାୟକ। କିଏ ଥିଲେ? ଲକ୍ଷ୍ମଣ ନାୟକ, କୋରାପୁଟ ଜିଲ୍ଲାରେ ହେଲା। କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ ଥିଲା ତେନ୍ତୁଳିଗୁମା? ତେନ୍ତୁଳିଗୁମାଟା ଆପଣଙ୍କର କୋରାପୁଟ ଜିଲ୍ଲାର। ତେନ୍ତୁଳିଗୁମା କାହାର ଥିଲା? ବିଜୟ ନାୟକ, ଘନଶ୍ୟାମ ପାଣିଗ୍ରାହୀ, ଡମରୁ ପରିଡ଼ା ନା ଲକ୍ଷ୍ମଣ ନାୟକ? ତ ତେନ୍ତୁଳିଗୁମା ହେଉଛି କୋରାପୁଟ ଜିଲ୍ଲାର। ତ ଲକ୍ଷ୍ମଣ ନାୟକଙ୍କ ଆକ୍ଚୁଆଲି ଜନ୍ମସ୍ଥାନ ଥିଲା କ'ଣ ନା ତେନ୍ତୁଳିଗୁମା। ଠିକ୍ ଅଛି। ଆଉ ମନେ ରଖିଥିବେ, ଆମର ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଏକମାତ୍ର ବ୍ୟକ୍ତି ଯିଏ ଫାଶୀ ପାଇଥିଲେ, ସେ ହେଲେ ଲକ୍ଷ୍ମଣ ନାୟକ। ଠିକ୍ ଅଛି। କେଉଁ ବ୍ୟକ୍ତି ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? କେଉଁ ବ୍ୟକ୍ତି ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଗୋପବନ୍ଧୁ ଦାସ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଚୌଧୁରୀ? ତ ଗୋପବନ୍ଧୁ ଚୌଧୁରୀ ବି ଥିଲେ, ହରେକୃଷ୍ଣ ମହତାବ ଥିଲେ, ସୁରେନ୍ଦ୍ର ଦ୍ୱିବେଦୀ ଥିଲେ। ନୁହେଁ କିଏ ନା ଗୋପବନ୍ଧୁ ଦାସ। କାରଣ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ 1928 ବେଳେ ହୋଇଯାଇଥିଲା। ତ ଭାରତ ଛାଡ଼ ଆନ୍ଦୋଳନ ତ 1942ରେ ହେଇଥିଲା। ତ ଇଏ କେଉଁଠି ରହିବେ? ରୁହ ନାହାନ୍ତି ନା। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଏ। ଠିକ୍ ଅଛି। ତ ଇଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।